ଦୁଇ ଦୁଇ ଥର ବନ୍ୟା ଏବଂ ଲଗାଣ ବର୍ଷା ନଦୀକୂଳିଆ ଲୋକଙ୍କୁ ବିପଦରେ ପକାଇଲାଣି। ବନ୍ୟା ଏବଂ ବର୍ଷା ଦାଉରୁ ତ୍ରାହି ତ୍ରାହି ଡାକୁଛନ୍ତି ଲୋକମାନେ ଏବଂ ତାରି ଭିତରେ ନୂଆ ସମସ୍ୟା ମୁଣ୍ଡ ଟେକିଛି। କେତେକ ସ୍ଥାନରେ ବୈତରଣୀ ନଦୀର ଜଳସ୍ତର କମ୍ ହେଉଥିବା ବେଳେ କେଉଁଠି ନଦୀ ଗର୍ଭକୁ ବନ୍ଧ ଧସିଲାଣି ତ ଆଉ କେଉଁଠି ଫାଟି ଆଁ କଲାଣି। ଭଦ୍ରକରୁ ଦେଖିବା ଏହି ରିପୋର୍ଟ।
ଭଦ୍ରକ ଜିଲ୍ଲା ଲଗାତାର ଭାବେ ଦୁଇ ଦୁଇଟି ବନ୍ୟାର ସମ୍ମୁଖୀନ ହୋଇଛି। ଲଗାଣ ବର୍ଷା ଯୋଗୁଁ ଜିଲ୍ଲାର କେତେକ ବ୍ଲକର ତଳିଆ ଅଞ୍ଚଳରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଥିଲା। ତେବେ ବନ୍ୟା ଓ ବର୍ଷା ଦାଉରୁ ତ୍ରାହି ନ ମିଳୁଣୁ ପୁଣି ନୂଆ ସମସ୍ୟା ମୁଣ୍ଡ ଟେକିଛି। ବୈତରଣୀ ଓ ଏହାର ଶାଖା ନଦୀ ଅଞ୍ଚଳରେ ପାଣି କମ୍ ହେବା ମାତ୍ରେ କେତେକ ସ୍ଥାନରେ ନଦୀବନ୍ଧ ଧସିବା ଆରମ୍ଭ ହୋଇଛି। ଧାମନଗର ହସନାବାଦ ପଞ୍ଚାୟତ ଅଧୀନ ଅସ୍ତକ ଗ୍ରାମର ତଳ ଅସ୍ତକ ନିକଟରେ ପ୍ରାୟ 150 ଫୁଟର ନଦୀବନ୍ଧ ଧସିଛି।
ସେଠି ଆମର ସ୍ଥାୟୀ ପ୍ରତିକାର କିଛି ଦରକାର। ପ୍ରତି 23 ମସିହାରେ ଯେତେବେଳେ ହେଲା, ମାଟି ପକେଇଦେଲେ, ତା ଦେହରେ ଟିକେ ରୁଲିଂ କରିଦେଲେ, ସବୁ ପଳେଇଲେ। କିନ୍ତୁ ନଈ ଭିତରୁ ବାଲି ଭିତରୁ ୱାଲ୍ କରିକି, କଂକ୍ରିଟ ୱାଲ୍ କରିକି ଯଦି ପଥର ପ୍ୟାକିଂ କରାଯିବ, ଏ ସ୍ଥାୟୀ ସମାଧାନ ହେବ।
ଯାଜପୁର ଡିଷ୍ଟ୍ରିକ୍ଟ ତା ବନ୍ଧଟାକୁ ଯେପରି ସୁଦୃଢ଼ ଭାବେ ତିଆରି କରୁଛି, କିନ୍ତୁ ଆମ ଭଦ୍ରକ ଡିଷ୍ଟ୍ରିକ୍ଟର ବୈତରଣୀ ନଦୀର ଉତ୍ତର ପାର୍ଶ୍ୱ ବନ୍ଧ ସେଭଳି ସୁଦୃଢ଼ ହୋଇପାରୁନାହିଁ। ଏହା ଆମ ଦୀର୍ଘ ଦିନର ଆପତ୍ତି, ଏବେ ବି ଅଭିଯୋଗ। ଆମେ ବି ଆମ ମନ୍ତ୍ରୀ ମହୋଦୟ ଅନୁରୋଧ କରୁଛୁ, କଲେକ୍ଟର ସାହେବକୁ ଆଣି ବାସ୍ତବିକ ଘଟଣା କ'ଣ ହେଇଛି ତଦନ୍ତ କରନ୍ତୁ ଏବଂ ଡିପାର୍ଟମେଣ୍ଟକୁ ଗୁରୁତ୍ୱ ଦିଅନ୍ତୁ, କିପରି ସେ ବନ୍ଧ ସେଠି ସୁଦୃଢ଼ ହଉ, ଲୋକମାନେ କିନ୍ତୁ ଭଲ ଭାବେ ରହିପାରିବେ।
ବନ୍ୟା ଥିବା ଫଳରେ ଯେଉଁ ପ୍ରେସର, ପାଣି ପ୍ରେସର ପାଇଁ ଅଛି, ବର୍ତ୍ତମାନ ଯଦି ପାଣି ଯେତେ ଖସିବ, ପୁଣି ମଧ୍ୟ ନଦୀ ବନ୍ଧ ଆହୁରି ତଳୁ ତଳ ଧସିକି ପଳେଇଯିବ। ୟାର ସ୍ଥାୟୀ ପ୍ରତିକାର ପାଇଁ ଆମେ ପ୍ରଶାସନ ନିକଟରେ ଏବଂ ସରକାର ନିକଟରେ ନିବେଦନ କରୁଛୁ, ପ୍ରୋଟେକ୍ସନ ୱାଲ୍ ସହିତ ଏବଂ ପଥର ପ୍ୟାକିଂ ଏବଂ ନଦୀବନ୍ଧ ଘେରି ନଦୀବନ୍ଧ ଆମେ ମାନେ ଦୀର୍ଘ ଦିନ ହେଲା ଆମେ ଯେଉଁ ଦାବି କରି ଆସୁ, ଏପର୍ଯ୍ୟନ୍ତ କର୍ଣ୍ଣପାତ କରୁନାହାନ୍ତି ପ୍ରଶାସନ।
ଅନେକ ସ୍ଥାନରେ ବୈତରଣୀ ନଦୀ ବନ୍ଧ ନିକଟରେ ବାଲିବସ୍ତା ପ୍ୟାକିଂ କରାଯାଉଥିବା ବେଳେ ଅନେକ ସ୍ଥାନରେ ବାଲିବସ୍ତା ପକାଯାଉଛି। ତେବେ କିଛି ସ୍ଥାନରେ ବନ୍ଧ ଭାଙ୍ଗିବା ଭଳି ସ୍ଥିତି ହେଲାଣି। ଏଥିପାଇଁ କଂକ୍ରିଟ ୱାଲ୍ ହିଁ କେବଳ ବିକଳ୍ପ ହୋଇପାରିବ। ଜିଲ୍ଲାପାଳ କହିଛନ୍ତି, ହସନାବାଦ ଅଞ୍ଚଳରେ ନଦୀବନ୍ଧ ଧସିବା ନେଇ ସୂଚନା ଅଛି, ଖୁବ୍ ଶୀଘ୍ର ମରାମତି ହେବ।
କହିଲେ ହସନାବାଦ ଅଞ୍ଚଳରେ କୌଣସି କିଛି କିଛି ଜାଗାରେ ଟିକେ ଆଫେକ୍ଟେଡ ହେଇଛି ଏମ୍ବାଙ୍କମେଣ୍ଟ, ତ ତାର ତଦାରଖ କରୁଛନ୍ତି ଆଖପାଖ ଇରିଗେସନ ଡିଭିଜନ ଏବଂ ତାର ପ୍ରତିକାର ବ୍ୟବସ୍ଥା କରାଯିବ।
ବନ୍ୟା ଆସୁଛି, ପୁଣି ପାଣି କମିଲେ କେଉଁଠି ବନ୍ଧ ଧସୁଛି ତ କେଉଁଠି ଫାଟ ସୃଷ୍ଟି ହେଉଛି ଓ ମରାମତି ମଧ୍ୟ ହେଉଛି। କିନ୍ତୁ ଏହାର ସ୍ଥାୟୀ ପ୍ରତିକାର ନେଇ ଚିନ୍ତା କରାଯିବା ଦରକାର। ଭଦ୍ରକରୁ ଅଜୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।